ଆମେ ଆଉ ଉଠା ପାରୁନି କି ବଠା ପାରୁନି, କୁଆଡ଼େ ଯାଇପାରୁନି। ଆମ ଦୁଃଖ ଯା ଭଗବାନ ବୁଝିବ ତନେ ଖେତ ଜାଗା ଆମେ ପଡ଼ିଛି, ଆଉ କେତେ ଆମର ଭରସା ନାହିଁ।
ଶରୀରର ଉଚ୍ଚତା ମାତ୍ର 2 ଫୁଟ 10 ଇଞ୍ଚ। ବୋଝ ଉପରେ ଲଳିତା ବିଡ଼ା ପରି ବାମନ ହୋଇଥିବାରୁ ବୟସର ବାର୍ଦ୍ଧକ୍ୟ ଅବସ୍ଥାରେ ଛଟପଟ ହେଉଛନ୍ତି ଏହି ବୃଦ୍ଧା। ଏ ହେଉଛନ୍ତି ପୁରୀ ମାର୍କଣ୍ଡେଶ୍ୱର ସାହିରେ ରହୁଥିବା ଚଞ୍ଚଳା ଓଝା। ବୟସ 65 ହେଲାଣି। କୁଆଡ଼େ ଯିବା ତ ଦୂରର କଥା, ଠିକ୍ରେ ଉଠି ବସି ବି ପାରୁନାହାନ୍ତି। ଆଉ ପାଖରେ କେହି ନଥିବାରୁ ସବୁ କାମ ନିଜେ କରୁଛନ୍ତି ସେ, ଯାହାଫଳରେ ଶରୀରର ଯନ୍ତ୍ରଣା ଦିନକୁ ଦିନ ବଢ଼ିବାରେ ଲାଗିଛି। ବାର୍ଦ୍ଧକ୍ୟରେ ଏପରି କଷ୍ଟ ତାଙ୍କୁ ଯେମିତି ଅସହ୍ୟ ହୋଇପଡ଼ୁଛି।
ଆମେ ରହୁଛୁ, ମା ବାପା ମରିଗଲେ, ଅନଜାନ के रहलू। खेत जगह कलिया जुग ରହୁଛୁ, ଭକ୍ତ ଯେ ଦଉଛି ओकरे से ଆମେ ଚଲୁଛୁ। ଆମର ଆଧାର କାର୍ଡ଼ କଟିଯାଏ, अंगूठा टिप ଲଉନାହାନ୍ତି, ଆଉ କିଏ ଆମ ଦୁଃଖ ବୁଝୁନାହାନ୍ତି। ଯେ ଭକ୍ତ ଦେଲେ ଆମେ ଓକରେ ସେ ଘର ଚଲଉଛୁ। ଖାଲି ଭୋଟର ଲିଷ୍ଟ କାର୍ଡ଼ ଅଛି, ଆଉ ଆମର ଆଧାର କାର୍ଡ଼ ନାହିଁ କି ରାସନ କାର୍ଡ଼ ନାହିଁ, କଟି ଯାଉଛି। ପହିଲା ଦଲେ କଟି ଯାଇଛି। ମା ବାପା ନାହିଁ, କିଏ ସାହାଯ୍ୟ ନାହିଁ, ଭକ୍ତମାନେ କିଏ ବୁଝୁନାହାନ୍ତି। ମନ୍ଦିର ବନ୍ଦ ହୋଇଗଲେ। ପିଲା ଦିନ ସମୟ 30-40 ବର୍ଷ ହେଲେ 2 ପଇସା 4 ପଇସା ଭକ୍ତ ସବାତ ଲୋକ ଯିଏ ଦୌଡ଼େ ଓକରେ ସେ ଆମେ ଘର ଭଡ଼ା ଖାଇକେ ଚଲୁ।
ସରକାରୀ ସହାୟତା କହିଲେ କେବଳ ବାର୍ଦ୍ଧକ୍ୟ ଭତ୍ତା କିଛି ପାଉଛନ୍ତି ସେ। ରାସନ କାର୍ଡ ଥାଇ ବି ଆଧାର କାର୍ଡ ନଥିବାରୁ ମିଳିପାରୁନାହିଁ ରାସନ ସାମଗ୍ରୀ, ଯାହା ତାଙ୍କ ପାଇଁ ଆଉ ଏକ ବଡ଼ ସମସ୍ୟା ହୋଇଛି। ଚାରିଆଡ଼ୁ ନିରାଶ ହେବା ପରେ ନିଜ ଜୀବନକୁ ମହାପ୍ରଭୁଙ୍କ ପାଖରେ ସମର୍ପଣ କରି ସେ କହନ୍ତି ଯେ କାଳିଆ ଗଢ଼ିଛି, ତାରି ଭରସାରେ ଜିଇଁଛି।
ଆମ ଦୁଃଖ ଯା ଭଗବାନ ବୁଝିବ ତନେ ଖେତ ଜାଗା ଆମେ ପଡ଼ିଛି, ଆଉ କେତେ ଆମର ଭରସା ନାହିଁ। ମା ଆଉ କିଛି ନା, 2 ବର୍ଷ ହେଲେ କିଛି ପାଉନା। ଆମେ ଯାହା ହେଲେ ସେ ବିଚୁନକେ ଖାଉଛୁ ରହୁଛୁ। ସରକାର କେ ଆମର ଯୋଉ ବଚାଇ ଦେଲେ ଆମେ ବଚିବି। ଭରସା ଟଙ୍କା ଆମର ଖାଲି ମିଳୁଛି ବୁଢ଼ୀ ମାକେ, ଆଉ ଯୋଉ ଆମ ଇ ଟପା ଛୋଟା କେ ପଇସା ମିଳିଲେ। ଆମେ ତ ପାଠ ପଢ଼ି ନାହିଁ। ସାହାଯ୍ୟ ଯୋଉ କରଲେ ତ ଭଗବାନ କେ ଆମେ ମୁଡ଼ିଆ ମାରୁଛେ, ଗୋଡ଼ ଲାଗୁଛେ ଭକ୍ତ ଦାଦା କଲେକ୍ଟର सबके, ବଡ଼ ଭैया ଛୋଟ ବଡ଼ सबके। ଆମର ଉପାୟ ନାହିଁ।
ଆଶା କରୁଛୁ ଏହି ଖବର ପ୍ରସାରଣ ପରେ ପ୍ରଶାସନ ଚଞ୍ଚଳାଙ୍କୁ ମଣିଷ ପଣିଆ ଦେଖାଇ ସହାୟତାର ହାତ ବଢ଼ାଇବେ। ପୁରୀରୁ ଶଙ୍କର ସରକାରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।